ସାବରଙ୍ଗ ଥାନା ଅଧୀନସ୍ଥ ଗୋରାମାଟି ପଞ୍ଚାୟତର ସରପଞ୍ଚ ଚକପୁର ଗ୍ରାମର ବଂଶୀଧରଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଇଥିଲେ ଏକ ଆବାସ ଯୋଜନାର ପ୍ରଥମ ବିଲ୍ ପାସ୍ କରିବା ପାଇଁ, ଏବଂ ଯାହାର ଅଡିଓ ବର୍ତ୍ତମାନ ଭାଇରାଲ ହୋଇସାରିଛି। ପୁଅ ଖଗେଶ୍ୱର ରଣା ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିବା ପରେ ଉଭୟ ଭାଇ ଖଗେଶ୍ୱର ଓ ପ୍ରହ୍ଲାଦଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ପୁରାଇ ମରଣାତ୍ମକ ଆକ୍ରମଣ କରାଯାଇଛି ଏବଂ ସେମାନେ ଭଦ୍ରକ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ମା କୁନ୍ତଳା ରଣା ସାବରଙ୍ଗ ଥାନାରେ ଲିଖିତ ଏତଲା ଦେଇଥିଲେ। ଗଣମାଧ୍ୟମ ସହିତ ବିଭିନ୍ନ ରାଜନୈତିକ ଦଳ ସମ୍ପର୍କରେ ଏହି କଥା ଆସି ସ୍ୱର ଉଠିବା ପରେ ସାବରଙ୍ଗ ପୋଲିସ ସରପଞ୍ଚ ଗଣେଶ ମଲ୍ଲିକ, ସୂର୍ୟା ଖୁଣ୍ଟିଆ, ଟୁନା ଜେନା ଓ ସାନା ବେହେରା ପ୍ରମୁଖ ଆସାମୀମାନଙ୍କୁ ଗିରଫ କରି ସଙ୍ଗେ ସଙ୍ଗେ ସର୍ତ୍ତମୂଳକ ଜାମିନରେ ଛାଡ଼ି ଦେଇଥିଲେ। ସୂଚନା ଅନୁସାରେ ମାଡ଼ ମାରିବା ସହିତ ଦୁଇ ଭାଇଙ୍କ ମୋବାଇଲ ଓ 20,000 ଟଙ୍କା ଛଡ଼ାଇ ନେଇଥିବା ବେଳେ ଗିରଫ ହେବା ପରେ ମୋବାଇଲ ଦୁଇଟି ପୋଲିସ ମାର୍ଫତରେ ଫେରାଇ ଦେଇଥିଲେ। ତେବେ ଖଗେଶ୍ୱରଙ୍କ ମୋବାଇଲ ସରପଞ୍ଚଙ୍କ ବିରୁଦ୍ଧରେ ଥିବା ସମସ୍ତ ଡାଟାକୁ ଉଡ଼ାଇ ଦେଇ ମନୀଷା, ଶୁଭମ ରଣା ଓ ରୋଜି ନାମରେ ଫେକ୍ ଆଇଡି ଖୋଲି ଖଗେଶ୍ୱରଙ୍କ ମୋବାଇଲରୁ ତାଙ୍କ ସାଙ୍ଗମାନଙ୍କୁ ଏବଂ ବନ୍ଧୁବାନ୍ଧବମାନଙ୍କୁ ଅଶ୍ଳୀଳ ଭିଡିଓ ପଠାଯାଇଛି, ଯେଉଁଥିରେ କି ଜଣାପଡ଼ିଛି ଏହା ସରପଞ୍ଚଙ୍କ ପୁତୁରା ଚିନ୍ମୟ କରିଛନ୍ତି। ଏଥିସହିତ 13 ତାରିଖରୁ ତାଙ୍କ ପୁଅ ନିଖୋଜ ହୋଇଯାଇଥିବାର ଦର୍ଶାଇ କୁନ୍ତଳା ରଣା ତୁରନ୍ତ ତାଙ୍କ ପୁଅକୁ ଖୋଜି ବାହାର କରିବା ସହିତ ଅଭିଯୁକ୍ତମାନଙ୍କୁ ଦଣ୍ଡିତ କରିବାକୁ ଲିଖିତ ଅଭିଯୋଗରେ ସାବରଙ୍ଗ ଥାନାରେ କହିଛନ୍ତି।
ଗୋରାମାଟି ପଞ୍ଚାୟତର ଯେଉଁ ଇନ୍ଦିରା ଆବାସ ପାଇଁ ପୁଅ ଗୋଟେ ଅଡ଼ିଟ୍ କରିଥିଲା, ଯେଉଁ ଭାଇରସ୍ କରିଥିଲା, ଏଇ ଦୃଷ୍ଟିରେ ସେ ତାଙ୍କର ସରପଞ୍ଚ ପିଲାମାନଙ୍କୁ ଡାକିକି ନେଇ ଘର ଭିତରେ ନେଇକି ମାଡ଼ ମାରିଛନ୍ତି। ମାଡ଼ ମାରିକି ମୋବାଇଲ ଫୋବାଇଲ ଛଡ଼େଇ ନେଇଛନ୍ତି, ଟଙ୍କା 20,000 ଛଡ଼େଇ ନେଇଛନ୍ତି। ଆଉ ତାପରେ ତାଙ୍କୁ ହେଉଛି ଯେଉଁ ବ୍ଲାଙ୍କ ପେପର 6ଟା ପେପର ସାଇନ୍ ମାରିକି ନେଇଛନ୍ତି। ନେଇ ସାରିଲା ପରେ ତାପରେ ଆମର କେସ୍ ଦିଆହେଇଥିଲା, ପୁଣି ଥାନାକୁ ଯାଇଥିଲୁ। ଥାନାକୁ ଗଲା ଭିତରେ ଆମେ ହେଉଛି ସମସ୍ତଙ୍କ ମିଡ଼ିଆ ବସିକି ଆମେ ମୋବାଇଲ ଆଣିଥିଲୁ। ତାପରେ କହିଥିଲା ଯେ ଆମେ ଟଙ୍କାଟା ଦେବୁ, କାଗଜପତ୍ର ଦେବା ପାଇଁ। ଏପର୍ଯ୍ୟନ୍ତ କାଗଜପତ୍ର ଦେଇନାହାନ୍ତି କି ଟଙ୍କା ବି ଦେଇନାହାନ୍ତି। ଫଟୋ ଗୁଡ଼ାକ ସେଗୁଡ଼ାକ କାଢ଼ିକି ନେଇକି ତାକୁ ଭାଇରସ୍ ଗୁଡ଼ାକ କରୁଛି, ଭାଇରସ୍ କରୁଛି। ଯଦି ଭାଇରସ୍ କରୁଛି ତା ଦୃଷ୍ଟିରେ ପିଲା ତାର ହେଉଛି ମାନେ ସଜ୍ଜନ କରିବି ଘରୁ। ମୋ ପୁଅ, ସାନ ପୁଅ, ସାନ ପୁଅ ଖଗେଶ୍ୱର ରଣା ଖୋଜଗଲାଣି 13 ତାରିଖଠୁ, 13 ତାରିଖରେ ହେଇଛି ନିଖୋଜ ହେଇଛି। ମୁଁ ଯାଇକି ସେଠିକି କେସ୍ ଦେଇକି ଆସିଲି କେତେ 16 ତାରିଖ ଦିନ। ଆଉ ତଥାପି ଏପର୍ଯ୍ୟନ୍ତ ମୋ ପିଲା ଏପର୍ଯ୍ୟନ୍ତ ଆସିନାହିଁ। ମୋ ପିଲା ତ ନିଖୋଜ ଅଛି। ଥାନାରେ କହିଲେ ଯେ ଆଉ ଆମେ ହେଉଛି ତଦନ୍ତ ନେଉଛୁ, ଆଉ ନେଇକି ତାପରେ ତୁମକୁ ଆମେ ଜଣେଇମୁ।
ଜୁନ୍ 24 ତାରିଖ ଦିନ ସରପଞ୍ଚ ଓ ତାହାର ସହକର୍ମୀ ଆମକୁ ପଞ୍ଚାୟତ ଅଫିସ ଭିତରେ କବାଟ କିଳି ନିର୍ମମ ଭାବରେ ମାଡ଼ ମାରି ଆମଠାରୁ 20,000 ଟଙ୍କା, 2ଟି ଫୋନ୍, 6ଟି ସାଧା ପେପରରେ ସାଇନ୍ କରି ନେଇଥିଲେ। ଆମେ ତାଙ୍କ ଉପରେ କେସ୍ ବି କରିଥିଲୁ। ଥାନା ଅଧିକାରିଣୀ ମନୋରମା ବାରିକ IIC ଯିଏ ଅଛନ୍ତି ତାଙ୍କୁ ଆରେଷ୍ଟ ବି କରିଥିଲେ, ତାଙ୍କଠାରୁ 2ଟି ଫୋନ୍ ବି ଜବତ କରିଛନ୍ତି। ଜୁଲାଇ 5 ତାରିଖ ଦିନ ଯେତେବେଳେ ଆମକୁ 2ଟି ଫୋନ୍ ଦେଲେ, ଆମେ କହିଲୁ ତାଙ୍କୁ ଆମ ଫୋନ୍ରୁ ପର୍ସନାଲ୍ ଡାଟା, ଆମର ପ୍ରାଇଭେଟ୍ ସିକ୍ରେଟ୍ ଯାହା କିଛି ବି ଅଛି, ସେମାନେ ଡାଟା କପି କରିଛନ୍ତି ଆଉ ଫର୍ମାଟ୍ କରି ଆମକୁ ଫୋନ୍ ଦେଇଛନ୍ତି। ୟା ଫଳରେ ଆମକୁ ସେମାନେ ବ୍ଲାକମେଲ୍ କରିପାରନ୍ତି। ତା ଉପରେ ବି ଆମେ ସେଦିନ ବି ଜୁଲାଇ 5 ତାରିଖ ଦିନ ବି ଗୋଟେ FIR ଦେଇଥିଲୁ। ସେମାନେ କହିଲେ ଯେ କି କିଛି ହେବ ନାହିଁ, ସେମାନେ କିଛି କରିବେ ନାହିଁ। ତାପରେ ବି ସେମାନେ ଭାଇରାଲ କରୁଛନ୍ତି ଆମ ପୁଅ ନାଁରେ ଶୁଭମ ରାଣା _ରୋଜି ଇନଷ୍ଟାଗ୍ରାମ ID, Facebook ID ବି ସେମ୍ ନାମରେ, ପ୍ଲସ୍ ହ୍ୱାଟ୍ସଆପ୍ରେ ଆଉ କାହା ନମ୍ବର ବଟ୍ DP ଲଗେଇଛନ୍ତି ୟାର, ଯିଏ ଭାବିବ ଯେ କି ଖଗେଶ୍ୱର ରଣା ନିଜେ ଭାଇରାଲ କରୁଛି। କରିସାରିଲା ପରେ 13 ତାରିଖ ଦିନ ଯେତେବେଳେ ସେମାନେ ଅଶ୍ଳୀଳତା ଭିଡ଼ିଓ, ଅଶ୍ଳୀଳତା ଫଟୋ ସବୁକିଛି ଯେତେବେଳେ ଭାଇରାଲ କଲେ, ଆମ ପୁଅ ନିଖୋଜ ଅଛି 13 ତାରିଖ ଠାରୁ। ସେଦିନ ମୋ ମା ଯାଇ ତାଙ୍କ ନାଁରେ ଆଉ ଗୋଟେ ବି FIR ଦେଇଛନ୍ତି। ସୁରେନ୍ଦ୍ର ଖୁଣ୍ଟିଆ, ବଳରାମ ଜେନା, ଝୁନା ଜେନା ପ୍ଲସ୍ ଗଣେଶ ପ୍ରସାଦ ମଲ୍ଲିକ, ତାର ଯିଏ ପୁତୁରା ଯିଏ ସବୁକିଛି କରାଉଛି ଚିନ୍ମୟ ମଲ୍ଲିକ, ତା ନାଁରେ ବି FIR ଦିଆଯାଇଛି। ଆମ ପୁଅ ନିଖୋଜ ଅଛି। ପ୍ଲିଜ୍ ଆପଣମାନଙ୍କୁ ଏତିକି ବିନତି, ଆପଣମାନେ ନ୍ୟାୟ ଦିଅନ୍ତୁ।
ଏନେଇ ସାବରଙ୍ଗ ଥାନା ପୋଲିସ ଅଶ୍ଳୀଳ ଭିଡିଓ ଭାଇରାଲ ପ୍ରସଙ୍ଗରେ ତଦନ୍ତ କରି ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକଙ୍କ ପୁତୁରା ଓରଫ କରୁଣାକର ମଲ୍ଲିକଙ୍କ ପୁଅ ଚିନ୍ମୟ ମଲ୍ଲିକ ଗିରଫ କରି କୋର୍ଟ ଚାଲାଣ କରିଛି Sabarang police. Bureau report, Odisha Bhaskar.